ଜୟ ଟୁ ଅଲ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଉ ଏକ ଖାସ୍ ଭିଡ଼ିଓ ସମସ୍ତଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଏବେ ଆସିଯାଇଛି। ଏଇ ବର୍ଷର ଯଦି ଦେଖିବା, ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆସିକି ପହଞ୍ଚିଛି ଓଡ଼ିଶାବାସୀ ପିଲାମାନଙ୍କ ପାଇଁ। ଅପରଚ୍ୟୁନିଟି କ'ଣ? କିନ୍ତୁ ପିଲାମାନେ ସେଇ ଅପରଚ୍ୟୁନିଟିକୁ ନିଜ ହାତକୁ ଆଣିବାକୁ ପଡ଼ିବ। କ'ଣ ପାଇଁ ଯେ ଦେଖନ୍ତୁ, ଗୋଟେ ପରେ ଗୋଟେ ପୋଷ୍ଟର ରିଜଲ୍ଟ ବାହାର କରୁଛି। କିନ୍ତୁ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଓଡ଼ିଶା ପିଲାମାନଙ୍କର କଟଅଫ୍କୁ ଯଦି ନେଇକି ଦେଖିବା, ବହୁତ ହାଇ ଲେଭେଲର କଟଅଫ୍ ଯାଉଛି। ପିଓ କଥା ଦେଖିବା କିମ୍ବା ଫାୟାରମ୍ୟାନ୍ କଥା ଦେଖିବା, ବହୁତ କଟଅଫ୍ରେ ଯାଇଛି। ତ ଆଜି ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ, ବହୁତ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ, ପୁଣି ଏକ ଅପରଚ୍ୟୁନିଟି ନେଇକି ଆସିଛୁ, ଯୋଉଟାକି ଏକ୍ସାଇଜ୍ କନେଷ୍ଟବଲ ଆଉ ଏକ୍ସାଇଜ୍ ଏସ୍ଆଇ, ଯୋଉଟାକି ଅବକାରୀ ବିଭାଗର କନେଷ୍ଟବଲର ନିଯୁକ୍ତି ଆଉ ଅବକାରୀ ବିଭାଗର ଏସ୍ଆଇ, ଯୋଉଟାକି ସବ୍ ଇନ୍ସପେକ୍ଟର ନିଯୁକ୍ତି ଆପଣମାନଙ୍କ ପାଖରେ ଆସିକି କିଛି ଦିନ ମଧ୍ୟରେ, ଯେତିକି ଡେଟ୍ ମେନସନ୍ କରିଦେଇଛି, ମୁଁ ଆପଣମାନଙ୍କୁ ଗୋଟେ ସେୟାର କରିବି, ଡକୁମେଣ୍ଟ ଫାଇଲ୍ ଗୋଟେ ସେୟାର କରିବି, ଆପଣମାନେ ଦେଖିପାରିବେ ଯେ ସେଇ ଡକୁମେଣ୍ଟ ଫାଇଲ୍ରେ କ'ଣ ଲେଖା ହେଇଛି ଯେ ଓଡ଼ିଶା ଏକ୍ସାଇଜ୍ କମିଶନର ଓଡ଼ିଶା କଟକ ତରଫରୁ ଯେଉଁ ଡେଟ୍ ଆସିଛି ଯେ 2023 ଆଉ 2024 ବର୍ଷ ଭିତରେ ଓଡ଼ିଶା କନେଷ୍ଟବଲ, ଏକ୍ସାଇଜ୍ କନେଷ୍ଟବଲ ଆଉ ଓଡ଼ିଶା ଏକ୍ସାଇଜ୍ ଏସ୍ଆଇ, ଯୋଉଟାକି ସବ୍ ଇନ୍ସପେକ୍ଟର ଭେକେନ୍ସି ବହୁତ ଜଲ୍ଦି ବାହାରିବାକୁ ଯାଉଛି। କିନ୍ତୁ ଏତିକି କହିବା ପୂର୍ବରୁ ମୁଁ କହିବାକୁ ଚାହେଁ, ପିଲାମାନେ, ଯେଉଁ ପିଲାମାନେ ପ୍ରିପାରେସନ୍ କରନ୍ତି, ପ୍ରିପାରେସନକୁ ଜବରଦସ୍ତ ପ୍ରିପାରେସନ୍ କର। ଏମିତି ଖାମଖିଆଲି ପ୍ରିପାରେସନ୍ କରିବ, ତାହେଲେ ରିଜଲ୍ଟ ଆସିବାର ଭୁଲ ଧାରଣା ହିଁ ମିଳିବ ଆପଣମାନଙ୍କୁ। ତ ପ୍ରିପାରେସନ୍ ଯଦି କରୁଛ, ଜବରଦସ୍ତ ଗୋଟେ ପ୍ରିପାରେସନ୍ କର, ଯାହାକି ପୋଷ୍ଟ ଯେମିତି ବି ନିଜ ଅକ୍ତିଆର ଗୋଟେ କରିପାରିବ। ନିଜର ଗୋଟେ ପୋଷ୍ଟ ଯେମିତି ଦରକାର। 2023-24 ବର୍ଷ ଭିତରେ ଯେମିତି ଯେତିକି ପୋଷ୍ଟ ବାହାରୁଛି, ଯେତିକି ଭେକେନ୍ସି ବାହାରୁଛି, ତାକୁ ଗୋଟେ ପୋଷ୍ଟ ନିଜ ନାଁରେ କରିବାକୁ ପଡ଼ିବ। ତ ଯଦି ମୁଁ କହିବାକୁ ଚାହିଁବି, ଯେତେବେଳେ ଗୋଟେ ଯୋଉ ଆସିଥିଲା ନୋଟିସ୍, ଯୋଉ ଗୋଟେ ଆସିଛି ଯେ ଗୋଟେ ଆରଟିଆଇ ଫାଇଲ୍ ହେଇଥିଲା, ଆରଟିଆଇ ଫାଇଲ୍ ହେଇଥିଲା, ଆରଟିଆଇ ଫାଇଲ୍ କରିଥିଲେ ଆଲୋକ କୁମାର ଦାସ, ଯିଏକି ଆରଟିଆଇ ଫାଇଲ୍ ବି କରିଛନ୍ତି। ତ ସେଥିମଧ୍ୟରୁ ଆମେ ଦେଖିବା ଯେ ଆରଟିଆଇ ଫାଇଲରେ କ'ଣ ଲେଖାଯାଇଛି। ପ୍ରଥମେ ଲେଖାଯାଇଛି, number of the post of sub inspector of excise for direct recruitment for the year of 2023 ଆଉ 24। ଡାଇରେକ୍ଟ ଲେଖାଯାଇଛି ଏଠି କ'ଣ ଯେ ଯଦି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜ ଦେଇଛି, ନିଲ୍, କିଛି ନାହିଁ ପୋଷ୍ଟ ଏଠି। ଆଉ Superintendent of Sub Inspector of Excise direct recruitment 2023-24 ବର୍ଷର ଭେକେନ୍ସି ଅତି ଶୀଘ୍ର ବାହାରିବାକୁ ଯାଉଛି। ଆଉ ଟୋଟାଲ ପୋଷ୍ଟ ହେଉଛି 33। ଆଉ ଯଦି ଆମେ ନମ୍ବର ଅଫ କ୍ୟାଣ୍ଡିଡେଟ୍ ଦେଖିବା, ଏକ୍ସାଇଜ କନେଷ୍ଟବଲକୁ ଯଦି ଦେଖିବା, ଡାଇରେକ୍ଟ ରିକ୍ରୁଟମେଣ୍ଟ 2023-24 575 ପୋଷ୍ଟ ଅଛି ଏକ୍ସାଇଜ କନେଷ୍ଟବଲକୁ। ତ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, 2023 ଆଉ 24 ବର୍ଷ ଭିତରେ ଏକ୍ସାଇଜ କନେଷ୍ଟବଲ ଆଉ ଏକ୍ସାଇଜର ଏସ୍ଆଇ ସବ୍ ଇନ୍ସପେକ୍ଟର ଦୁଇଟି ଯାକ ଭେକେନ୍ସି ବାହାରିବାକୁ ଅଛି। ଯଦି ଆପଣମାନେ ଟାର୍ଗେଟ କରିବେ, ଏକ୍ସାଇଜ କନେଷ୍ଟବଲକୁ କରିପାରିବେ କିମ୍ବା ଏକ୍ସାଇଜ ସବ୍ ଇନ୍ସପେକ୍ଟରକୁ କରିପାରିବେ, ଦୁଇଟି ଯାକ ଯୋଉଟାକି ଆଭେଲେବଲ। ତ ମୁଁ ଏଇ ପ୍ରଥମ ଭିଡ଼ିଓ ଏଇଟା ମୋର ଥିଲା, ଯୋଉଟାକି ଏକ୍ସାଇଜ କନେଷ୍ଟବଲ ବାହାରିବ କି ନାହିଁ, ମୁଁ ଆପଣମାନଙ୍କୁ ସୂଚେଇ ଦେଉଛି ଯେ ବହୁତ ଶୀଘ୍ର ଏହାର ନୋଟିଫିକେସନ ମଧ୍ୟ ଆସିଯିବ, ଯୋଉଟାକି ଫ୍ରି ଜବ୍ ଆଲର୍ଟରେ ମଧ୍ୟ ଶୋ ଅପ୍ କରିବ କିମ୍ବା OSSSରେ ମଧ୍ୟ ଶୋ ଅପ୍ କରିବ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଯାହା ବି ବାହାରିବ, ସେଟା ଶୋ ଅପ୍ କରିବ। ତ ପ୍ରଥମେ ରେଡି ରୁହନ୍ତୁ ଯେ ଏକ୍ଜାମ ଯେତେବେଳେ ଆସିବ, ପିଲା କ'ଣ କରନ୍ତି, ଏକ୍ଜାମ ଆସିଲା ପରେ ରେଡି ହୁଅନ୍ତି ଯେ ମୁଁ ପ୍ରିପାରେସନ କରିବି, କିନ୍ତୁ ସେଟା ବହୁତ ବଡ଼ ଭୁଲ। ଆଜିକାଲି ଯଦି ଆମେ କଟଅଫ୍କୁ ଦେଖିବା, କଟଅଫ୍ ଯୋଉ ଲେଭେଲର ହାଇ ଗଲାଣି, ଯଦି preparation 2 year, 3 year back to back preparation କରୁଥିବେ, ଗୋଟେ ଗୋଟେ ଏକ୍ଜାମରେ କଟୁଥିବେ, ଗୋଟେ ଗୋଟେ ଏକ୍ଜାମରେ ପାସ୍ ଆଉଟ୍ ହେବା ପାଇଁ ଟ୍ରାଏ କରୁଥିବେ, ତାହେଲେ ଯାଇକି ଆଜିକା ଡେଟ୍ରେ ଗୋଟେ ରିଜଲ୍ଟ ହେଇପାରିବ। ତ ସମସ୍ତଙ୍କ ପାଇଁ କହିଦେଉଛି, ବହୁତ ବଡ଼ ଗୋଟେ ଖୁସି ଖବର ଥିଲା ଏଇଟା ଯେ ଏତେ ଗୁଡ଼ାଏ ପୋଷ୍ଟ, ଯୋଉଟାକି 575 ପୋଷ୍ଟ। ମୁଁ ଏତିକି ଜିନିଷ କହିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ବି ଏକ୍ଜାମ, ଯୋଉଠି ବି ଏକ୍ଜାମ ହଉଛି, କ୍ୱେଶ୍ଚିନ୍ ପ୍ୟାଟର୍ନ ଇଜି ରହୁଛି, ସେଥିଲାଗି ହିଁ ଓଡ଼ିଶାରେ ହାଇ ଲେଭେଲର କଟଅଫ୍ ଯାଉଛି। ଆଜିକା ଡେଟ୍ରେ ଆମେ ଯଦି ଏବେ ଦିଟା ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଯଦି ରିଜଲ୍ଟକୁ ଯଦି ଲକ୍ଷ୍ୟ କରିବା, ପିଓ ରିଜଲ୍ଟ ହଉ କିମ୍ବା ଫାୟାରମ୍ୟାନର ରିଜଲ୍ଟ ହଉ, ଦିଟା ରିଜଲ୍ଟରେ କ୍ୱେଶ୍ଚିନ୍ ଡେଡ୍ ଥିଲା। ପିଲାମାନଙ୍କ ମନରେ ବହୁତ ଖୁସି ଥିଲା ଯେ କ୍ୱେଶ୍ଚିନ୍ ସାର୍ ଇଜି ଅଛି। ତ କ୍ୱେଶ୍ଚିନ୍ ଯଦି ଇଜି ଅଛି, ତାହେଲେ ହାଇ ଲେଭେଲର କଟଅଫ୍ ଯିବାଟା ପକ୍କା। ତ ନେକ୍ସଟ ଯଦି ଆମେ ଦେଖିବା, ଯଦି ଫାୟାରମ୍ୟାନକୁ ଦେଖିବା, ସେଇଟା ମଧ୍ୟ କଟଅଫ୍ ଅଧିକ ଗଲା। ପୁଣି ଯଦି ଏକ୍ସାଇଜ କନେଷ୍ଟବଲକୁ ଦେଖିବା, ଆର ବି କନେଷ୍ଟବଲର ପୋଷ୍ଟ ବି 575 ଅଛି କନେଷ୍ଟବଲ ପାଇଁ। ଯଦି ଏତିକି ପୋଷ୍ଟ ଅଛି, ତାହେଲେ ଭାବନ୍ତୁ କେତେ ପିଲା ଆପ୍ଲାଏ କରିବେ ଆଉ କେତେ ପିଲା ଆପ୍ଲାଏ କରିଥିବେ ଏବଂ ତାପରେ ସେମାନେ ଯେତେବେଳେ ରିଟର୍ନ ଦେବେ, ରିଟର୍ନଟା କୋଉ ଲେଭେଲ ଯିବ। ଯଦି କ୍ୱେଶ୍ଚିନ୍ ସହଜ ହେଇଗଲା, ହାର୍ଡୱାର୍କ କରିବାକୁ ପଡ଼ିବ। ସମସ୍ତେ ଯଦି ହାର୍ଡୱାର୍କ କରିବ, ତାହେଲେ ସଫଳତା ମିଳିବ, ନହେଲେ ତ କିଛି ନାହିଁ। ଯଦି ପ୍ରିପାରେସନ କରୁଛ, ମନ ଭରି ପ୍ରିପାରେସନ କର, ଜବରଦସ୍ତ ପ୍ରିପାରେସନ କର, ତାହେଲେ ଗୋଟେ ପୋଷ୍ଟ ଆସିବ। ପୁଣି ଥରେ କହିଦଉଛି, ବହୁତ ବଡ଼ ଗୋଟେ ଖୁସି ଖବର, ଯୋଉଟା କି ଏକ୍ସାଇଜ କନେଷ୍ଟବଲ ହଉ କିମ୍ବା ଏକ୍ସାଇଜ ଅବକାରୀ ବିଭାଗର ଏସ୍ଆଇ ହଉ, ଦିଟା ପୋଷ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ମୁଁ ଗୋଟେ ସେୟାର ବି କରିବି ଡକୁମେଣ୍ଟ, ସେ ଭିତରେ ଭଲ ଭାବରେ ଦେଖନ୍ତୁ, ସେ ଡକୁମେଣ୍ଟକୁ ଭଲ ଲକ୍ଷ୍ୟ କରନ୍ତୁ ଏବଂ ଟାର୍ଗେଟ ନିଅନ୍ତୁ। ଆଜିଠୁ ହିଁ ଟାର୍ଗେଟ ନିଅନ୍ତୁ। କେବେ ବାହାରିବ, କ'ଣ ବାହାରିବ, ଅତି ଶୀଘ୍ର ବାହାରି ପଡ଼ିବ। କିନ୍ତୁ ତମେ ଯଦି ପଢ଼ାପଢ଼ି କଣ୍ଟିନ୍ୟୁ କରିନଥିବ, ତାହେଲେ କିଛି ବି ଲାଭ ନାହିଁ। ଯୋଉ ପିଲା ପାଇବା କଥା ପାଇବେ। ଯୋଉ ପିଲାମାନେ ପରିଶ୍ରମ କରନ୍ତି, ହାର୍ଡୱାର୍କ କରନ୍ତି, ସେମାନେ ହିଁ ଚାକିରି ପାଇବେ। ଆଉ ଯୋଉମାନେ ପରିଶ୍ରମ କରନ୍ତିନି, ହାର୍ଡୱାର୍କ କରନ୍ତିନି, ସେମାନେ ପାଇବାଟା ବହୁତ କଷ୍ଟ ହେଇଯାଇଥାଏ। ତ ସମସ୍ତଙ୍କୁ କୁହାଯାଉଛି, ପୋଷ୍ଟ ବାହାରିବ, ବହୁତ ବହୁତ ଶୀଘ୍ର ପୋଷ୍ଟ ବାହାରିବ, ଭେକେନ୍ସି ଅତି ଶୀଘ୍ର ବାହାରିବାକୁ ଯାଉଛି।
575 ପୋଷ୍ଟ। ଆଉ ଯଦି କନେଷ୍ଟବଳ କହିବେ ଏକ୍ସାଇଜ। ଯଦି ଚାହୁଁଛନ୍ତି ଜବ୍, ତାହେଲେ ପ୍ରିପାରେସନ୍ ଆଜିଠୁ ଟ୍ରାଏ କରନ୍ତୁ, ତାହେଲେ ସକ୍ସେସ୍ ନିଶ୍ଚୟ ମିଳିବ। ଏଇଟା ଥିଲା ମୋର ଭିଡ଼ିଓର ସନ୍ଦେଶ ମାତ୍ର। ଆପଣମାନେ ଜବରଦସ୍ତ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁମାନେ ଫାୟାରମ୍ୟାନରେ କଟି ଯାଇଛନ୍ତି, ମନ ଦୁଃଖ କରିବା କିଛି ଦରକାର ନାହିଁ। ଫରେଷ୍ଟ ଗାର୍ଡ ଅଛି, ଫରେଷ୍ଟ ଗାର୍ଡ ମଧ୍ୟ ଟାର୍ଗେଟ କରିପାରନ୍ତି। ଫରେଷ୍ଟ ଗାର୍ଡ ପରେ ପରେ IRB battalion ମଧ୍ୟ ଟାର୍ଗେଟ କରନ୍ତୁ। ସବୁ ଜିନିଷକୁ ଟାର୍ଗେଟ କରନ୍ତୁ, ପଢ଼ାପଢ଼ି ଜବରଦସ୍ତ କରନ୍ତୁ। ବିନା ପଢ଼ାରେ କିଛି ବି ମିଳିବ ନାହିଁ। ତ ଜବରଦସ୍ତ ପ୍ରିପାରେସନ୍ କରନ୍ତୁ, ତାହେଲେ ସବୁ କିଛି ଆପଣମାନେ ପାଇପାରିବେ। ଭିଡ଼ିଓ କେବଳ ସନ୍ଦେଶ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓକୁ ଅନେକ ଗୁଡ଼ାଏ ପିଲା ପାଖରେ ପହଞ୍ଚିବାକୁ ଟ୍ରାଏ କରନ୍ତୁ। ଯେକୌଣସି ପିଲା ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ଚାହିଁବେ ଭିଡ଼ିଓ ଦେଖନ୍ତୁ ଏବଂ ଫର୍ମ ପାଇଁ ଆପ୍ଲାଏ କରିବେ ଏବଂ ଫର୍ମ ପାଇଁ ଜବରଦସ୍ତ ପ୍ରିପାରେସନ୍ ମଧ୍ୟ କରିବେ। ଏବେଠୁ ପ୍ରିପାରେସନ୍ କରନ୍ତୁ, ହାର୍ଡୱାର୍କ କରନ୍ତୁ, ତାହେଲେ ସକ୍ସେସ୍ ନିଶ୍ଚିତ ମିଳିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।